ଆଖିକୁ ନିଦ ନାହିଁ, ମୁଣ୍ଡରେ ସବୁବେଳେ ଘର ଚଳାଇବା ଚିନ୍ତା। କ'ଣ କରିବେ, କ'ଣ ନ କରିବେ କିଛି ବୁଝିପାରୁନାହାନ୍ତି। ଘର କେମିତି ଚଳିବ, କେମିତି ଭବିଷ୍ୟତ ଗଢ଼ିବେ ପିଲାଙ୍କର, ଏମିତି ଅନେକ ଚିନ୍ତାରେ ବୁଡ଼ି ରହୁଛନ୍ତି ଯାଜପୁର କୋରାଇ ଅନ୍ଧାରୀ ପଞ୍ଚାୟତର କୋରାବନ୍ଦୀ ଗାଁର ରଙ୍କ ସାମଲ। ପାରିବାରିକ ଗଣ୍ଡଗୋଳ ସ୍ୱାମୀଙ୍କ ଜୀବନ ନେଇଗଲା। ଯେତେ ଚେଷ୍ଟା କଲେ ବି ସ୍ୱାମୀଙ୍କୁ ହରାଇବାର କଷ୍ଟ ମନରୁ ଯାଉନି। ଆଖିର ଲୁହ ଆଖିରେ ହିଁ ଶୁଖିଗଲାଣି। ଗୁମ୍ ମାରି ସେ ଘରେ ବସି ରହୁଛନ୍ତି। 5 ବର୍ଷ ତଳର ଘଟଣା। ଜମି ବିବାଦକୁ ନେଇ ଭାଇ ଭାଇ ମଧ୍ୟରେ କଳହ ହେଲା, ଆଉ ମାରପିଟରେ ସ୍ୱାମୀ ଗୋପୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଲା। ଯାହା ଟଙ୍କା ଥିଲା ସେଥିରେ କଟକ ବଡ଼ ମେଡିକାଲରେ ସ୍ୱାମୀଙ୍କୁ ଚିକିତ୍ସା କଲେ ରଙ୍କ। ହେଲେ ଟଙ୍କା ଅଭାବରୁ ଆଉ ଚିକିତ୍ସା କରାଇବା ରଙ୍କଙ୍କ ପାଇଁ ସମ୍ଭବ ହେଲାନି। ଶେଷରେ ଉପଯୁକ୍ତ ଚିକିତ୍ସା ନ ପାଇ ସ୍ୱାମୀ ଆଖି ବୁଜିଦେଲେ। ସବୁଦିନ ପାଇଁ ଛାଡ଼ି ଚାଲିଗଲେ ସ୍ତ୍ରୀ ରଙ୍କଙ୍କୁ। ବାପା ଛେଉଣ୍ଡ ହେଇଗଲେ ପିଲା ଚାରିଟା। ଓଲଟ ପାଲଟ ହୋଇଗଲା ଜୀବନର ଗଣିତ। ପିଲାମାନେ ଛୋଟ ଥିବାବେଳେ ସ୍ୱାମୀ ଛାଡ଼ି ଆରପାରିକୁ ଚାଲିଗଲେ, ଆଉ ତା ସହିତ ରଙ୍କଙ୍କ ଉପରେ ଛାଡ଼ିଗଲେ ଅନେକ ଦାୟିତ୍ୱ।
ଭଙ୍ଗା ଘରେ ଅଛୁ ଆମେ, ଶାଶୁ ବୋହୂ 2 ଜଣ। ସ୍ୱାମୀ ମରିଗଲେଣି, ଆଉ ସ୍ୱାମୀ ନାହାନ୍ତି। ଆଉ ଆମେ ତ ଏମିତି ହଇରାଣ ହେଉଛୁ। ଛୁଆ ପିଲା 4ଟା, ପୁଅ 2ଟା ଝିଅ 2ଟା, ବଡ଼ ବଡ଼ ଝିଅ ହେଲେଣି। ଆମେ ତ ଏମିତି ହଇରାଣ ହେଉଛୁ। ଆଉ
ଏ ପରିବାରର ଦୁଃଖ ଖାଲି ସେତିକିରେ ସରିନଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର ଈଶ୍ୱର ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ନ୍ତି। ପୁଅ କଥା ଚିନ୍ତା କରି କରି ରୋଗରେ ପଡ଼ି ଶେଷରେ ସେ ବି ପ୍ରାଣ ହରାନ୍ତି। କେବେ ଖୁସିରେ ଉଛୁଳି ପଡ଼ୁଥିବା ପରିବାରକୁ ଯେମିତି କାହାର ନଜର ଲାଗିଗଲା। ସ୍ୱାମୀ ଓ ଶ୍ୱଶୁରଙ୍କ ମୃତ୍ୟୁ ପରେ ଏବେ ରଙ୍କ ବିଧବା ଶାଶୁ କନକ ଓ 4 ଛୁଆଙ୍କୁ ନେଇ ଏ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ଅନ୍ନ ଚିନ୍ତା ରହୁଛି। ପିଲା ଚାରିଟାଙ୍କ ପେଟକୁ ଦାନା ଦେବାକୁ କନକ ମାଗି ଯାଚି ଯାହା ଆଣୁଛନ୍ତି ସେଥିରେ ଘରେ ଚୁଲି ଜଳୁଛି।
ଭଙ୍ଗା ଘର ତ ରହିଛୁ ରହିଛୁ, ଆମର ଥାଇକିରି ନା ପକେଇକିରି ଆସୁନି। ତାପରେ ଶାଶୁ ବୋହୂ ଆମେ ବିଧବା, ତାପରେ ଛୁଆ ଚାରି ଚାରୋଟି ଆମେ ଦୁଃଖ କଷ୍ଟରେ ମାଗି ଯାଚିକିରି ଆଣିକିରି ଆମେ ଖୁଆଉଛୁ। ଆଉ କ'ଣ କରିମୁ? ଆମର ଆଉ କେଉଁଠୁ ଆଣିମୁ? ମୋ ଘରେ ଆଉ ପୁଅ ଅଛନ୍ତି ନା ଆଉ କିଏ ଅଛନ୍ତି ଯେ ମୋତେ ରୋଜଗାର କରିକିରି ଆଣିକି ଦେବେ? ଘଣ୍ଟେ ଖାଇମୁ ଯଦି ଆଉ ଘଣ୍ଟେକୁ ଉପାସେ। ବ୍ଲକ ପଞ୍ଚାୟତରେ ଆମେ ଧାଇଁ ଧାଇଁକା ଆମେ ଥକି ସାରିଲୁଣି, ଆମକୁ କେହି ପଚାରୁନାହାନ୍ତି। କ'ଣ କରିମୁ? ଆମ ଦୁଃଖ କଥା କିଏ ଶୁଣୁଛି? ଆଉ ଆମକୁ ତ ଘର ଖଣ୍ଡେ ଦେବ ନାହିଁ, ଆମେ ଚଳିମୁ କେମିତି? ଆମେ କ'ଣ ଏଇ ବାର ଦ୍ୱାର ହେଇକିରି ବୁଲିମୁ, ଆ ଘର ତା ଘର ହେଇକିରି?
ନୁଆଣିଆ ଭଙ୍ଗା ଚାଳ ଘର, କାନ୍ଥରେ ବଡ଼ ବଡ଼ ଫାଟ। ଟଙ୍କା ଅଭାବରୁ 2 ବର୍ଷ ହେଲା ଘର ଛପର କରିପାରୁନାହାନ୍ତି ରଙ୍ଗ। ବର୍ଷାଦିନେ ଛାତରୁ ପାଣି ଗଳି ଘର ସାରା ହେଉଛି। ଖରାଦିନେ ଗ୍ରୀଷ୍ମର ପ୍ରକୋପ ସହିବାକୁ ପଡୁଛି। ଚାଳର ଛାତକୁ ଯାହା ଜରିପାଲ ଭରସା। ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡିଏ ନାହିଁ। ଭଙ୍ଗା ଘରେ ବାଧ୍ୟ ହୋଇ 6 ପ୍ରାଣୀ ଚଳୁଛନ୍ତି। ଏ ଅସହାୟ ପରିବାର ଉପରେ ଯେଭଳି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ।
ସେମିତି କାମ ଧନ୍ଦା କରିକି ଖାଉଛୁ। ଆଉ ଓଳିଏ ଖାଇନେ ଓଳିଏ ଉପାସ ରହୁଛୁ। ଆଉ କ'ଣ ଦେଖୁଛ ତ ଏମିତି ହେଉଛି, ଆଉ ହଇରାଣ ହବ। ଘର ଖଣ୍ଡ ଦେବେ ବୋଲି ଦେଉନାହାନ୍ତି। ଆଉ ତାଲିକାରେ ନାଁ ଅଛି, ଆମେ ପାଉନୁ ଘର, ସିଆଡ଼ୁ କାଟି ଦେଉଛନ୍ତି। ସରକାର ବାବୁ ମୋ ଦୁଃଖ ଶୁଣନ୍ତୁ, ଦେଖୁଛ ତ ଆମେ ଭଙ୍ଗା ଘରେ ରହୁଛୁ।
ସବୁ ଦୁଃଖକୁ ଛାତିରେ ଚାପି ପିଲା ଚାରିଟାଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଏ କଥା ଏ ଭିତରେ ବେଶ ଭଲ ଭାବେ ବୁଝି ସାରିଲେଣି ରଙ୍ଗ। ମନ ସିନା ଭାଙ୍ଗିଯାଇଛି, କିନ୍ତୁ ଆଶା ମରେନି। ସ୍ୱାମୀଙ୍କ ପାଇଁ ସିନା ଲଢ଼ି ଲଢ଼ି ତାଙ୍କୁ ବଞ୍ଚାଇ ପାରିଲେନି, କିନ୍ତୁ ଛୁଆଙ୍କ ପାଇଁ ତ ଲଢ଼ି ପାରିବେ। ଏଥିପାଇଁ ରଙ୍କ 4 ବର୍ଷ ଧରି ବ୍ଲକ ପ୍ରଶାସନ ପାଖକୁ ଘର ଖଣ୍ଡିଏ ପାଇଁ ଅନେକ ଥର ଦୌଡ଼ିଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। ଅଭାବ କାରଣରୁ ରଙ୍କଙ୍କ 3 ସନ୍ତାନ ପାଠ ପଢ଼ା ଛାଡ଼ି ଘରେ ବସିଛନ୍ତି। ସାନ ପୁଅ କଲିକତା ସହରରେ ଯାଇ ଦାଦନ ଖଟୁଛି। ଘରକୁ ନା ମିଳୁଛି ବିଜୁଳି ଆଲୁଅ, ନା ମିଳିଛି ବିପିଏଲ୍ କାର୍ଡ। ସରକାରୀ ସହାୟତା କହିଲେ ରଙ୍କଙ୍କୁ ବିଧବା ଭତ୍ତା, କନକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ 30 କିଲୋ ଚାଉଳ ଯାହା ମିଳୁଛି। ସେପଟେ ଏ ପରିବାରର ଦୁଃଖରେ ସମଦୁଃଖୀ ପଡ଼ୋଶୀ ଓ ଗ୍ରାମବାସୀ।
ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କ ଶ୍ୱଶୁର ବି ମରିଯାଇଛନ୍ତି, ଆସିଗଲାଣି 3-4 ବର୍ଷ ହେଇଯିବ। ଆଉ ହେଉଛି ସେମାନେ ଆମ ଗାଁରେ ବହୁତ ଅସୁବିଧାରେ ଚଳୁଛନ୍ତି। ଆଉ ସେମାନଙ୍କର ଘର ଛପର ବି ଚାଳ ନାହିଁ କିଛି, ପାଣି ଗଳୁଛି। ଆଉ ତାଙ୍କର ଘର ଲିଷ୍ଟ ଅଛି, ପଞ୍ଚାୟତ ଅଫିସରେ ମରା ହେଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଘର ବି ପାଇପାରୁନାହାନ୍ତି। ଆଉ ସେମାନେ ବ୍ଲକ ଯାଇଛନ୍ତି, ବିଡ଼ିଓକୁ ଦେଖା କରିଛନ୍ତି, ବିଡ଼ିଓ ବି ତାଙ୍କ କଥା ଶୁଣିନି। ଜିଲ୍ଲାପାଳ ଯଦି ତାଙ୍କ କଥାକୁ ଶୁଣନ୍ତେ, ଶୁଣି ଯଦି ଘର ଖଣ୍ଡେ ଦିଅନ୍ତେ ତାହେଲେ ଭଲ ହୁଅନ୍ତା। ଅତି ଗରିବ ଲୋକ ସେମାନେ, ଯଦି ଘର ଗୋଟେ ପାଆନ୍ତେ ତାହେଲେ ଭଲ ହୁଅନ୍ତା ବୋଲି ଆମ ଗ୍ରାମବାସୀମାନେ ଦାବି କରୁଛୁ।
ସବୁଠୁ ବିଡ଼ମ୍ବନାର ବିଷୟ, ଆବାସ ଯୋଜନାରେ ଘର ପାଇବା ପାଇଁ ସମସ୍ତ ଯୋଗ୍ୟତା ଥାଇ ବି ଏ ପରିବାରକୁ ଆଜି ଯାଏ ଘର ଖଣ୍ଡେ ମିଳିନି। ସବୁଆଡ଼ୁ ଚେଷ୍ଟା କରି ନିରାଶ ହେବା ପରେ ରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଚିଠି ମାଧ୍ୟମରେ ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ରଙ୍କଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ତ ବିଡ଼ିଓଙ୍କ ବାବଦରେ କହିଥିଲୁ, କହିଲା ପରେ ସେ ତ କହୁଛନ୍ତି ନା ପ୍ରାୟୋରିଟି ଲିଷ୍ଟରେ ଯେହେତୁ ନାଁ ନାହିଁ, କମ୍ପ୍ୟୁଟରରେ ନାଁ ଅଛି, କିନ୍ତୁ ପ୍ରାୟୋରିଟି ଲିଷ୍ଟ ଆଉ ଗୋଟେ କରିଛନ୍ତି ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଥିରେ ବି ତାଙ୍କ ନାଁ ନାହିଁ। ନାଁ ନାହିଁ ଯେହେତୁ ଏଇଟା କଲେକ୍ଟର ବି ଦେଇପାରିବେନି, ଆମେ ବି ଦେଇପାରିବୁ ନାହିଁ। ଏବଂ ଆମେ ହିତାଧିକାରୀ ନେଇକି ଯାଇଥିଲୁ ସାଙ୍ଗରେ, ଇଏ ବିଡ଼ିଓଙ୍କୁ ଭେଟିଥିଲୁ, ବିଡ଼ିଓଙ୍କ ସହିତ ହିତାଧିକାରୀର ଯୁକ୍ତିତର୍କ ବି ହେଇଛି। ସେ କହିଲା ମା ମୁଁ ଦେଇପାରିବି ନାହିଁ। ଏଇଟା ଗୋଟେ ଲିଷ୍ଟ ଅଛି, କମ୍ପ୍ୟୁଟର ଗୋଟେ ଲିଷ୍ଟ ଅଛି, ତାଙ୍କର ଗୋଟେ ପ୍ରାୟୋରିଟି ଲିଷ୍ଟ ଆଉ ଗୋଟେ କେନ୍ଦ୍ର ସରକାର ବାଲା କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ସେଥିରେ ନାଁଟା ନାହିଁ। ନାଁ ଯେତେବେଳେ ନାହିଁ ତେଣୁ ଆମେ ତାଙ୍କୁ ଦେଇପାରୁନାହୁଁ। ଆମେ ଯାଇକି ଦେଇଛୁ, ବିଡ଼ିଓଙ୍କୁ କମ୍ପ୍ଲେନ୍ ଦେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଜଣେଇଲା ପରେ ବି କିଛି ପାଇନୁ। କଲେକ୍ଟର ଗ୍ରିଭାନ୍ସରେ ବି ଦେଇଛୁ, ଦେଲା ପରେ ବି କିଛି ଫଳ ବି ମିଳିନି।
ରଙ୍କଙ୍କ ପରିବାରର ସମସ୍ୟା ବିଷୟରେ ଜାଣି ଆମ କଳିଙ୍ଗ ବନ୍ଧୁ ଟିମ୍ ପହଞ୍ଚିଥିଲା ତାଙ୍କ ଘରେ। ତାଙ୍କ ସମସ୍ୟା ନେଇ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ବିଡ଼ିଓଙ୍କୁ। ସମସ୍ତ କଥା ଶୁଣିବା ପରେ ବିଡ଼ିଓ ନିଜକୁ ଦୋଷୀ କହି ନିଜ ଭୁଲ ସ୍ୱୀକାର କରିଛନ୍ତି। ଆଉ ଯଥାଶୀଘ୍ର ଏ ପରିବାରକୁ ଘର ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସେଇଟା ନିରାଟ ସତ୍ୟ। ଆପଣଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ 24 ଘଣ୍ଟା ଭିତରେ ଇନକ୍ୱାରି କରି ଦେବାର ଥିଲା, ଛୁଟି ପଡ଼ିଲା ଗୋଟେ ଦିନ, ଆମେ ତା ପରଦିନ ଇନକ୍ୱାରି ରିପୋର୍ଟ ଦେଇଦେଉଛୁ। ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ତାଙ୍କର SECC IDରେ ନିଶ୍ଚୟ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରାୟୋରିଟି ଲିଷ୍ଟ ଥିଲା, ପ୍ରାୟୋରିଟି ଲିଷ୍ଟରେ ତାଙ୍କ ନାଁ ନଥିବାରୁ ID ଆସୁନି, ଯେଉଁଟାକୁ ଆମେ ତା ରେଜିଷ୍ଟ୍ରେସନ୍ କରିବାକୁ ଅସୁବିଧା ହେଉଛି। ତଥାପି ଆମେ ଚେଷ୍ଟା କରୁଛୁ। ଆମ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପେଶାଲ ଯେଉଁ ସ୍ୱତନ୍ତ୍ର ବିଜୁ ପକ୍କା ଘର ଅଛି, ମାନ୍ୟବର ବିଧାୟକଙ୍କ ପାଖରେ ନିଶ୍ଚୟ ଚେଷ୍ଟା କରିବୁ, କଲେକ୍ଟରଙ୍କୁ କହିବୁ, ଯଦି ହେଲା ଆମେ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବୁ। ନାଇଁ, ଅବହେଳା ମୁଁ ଏଠି କହିବିନି, ମୁଁ ସରକାରୀ କର୍ମଚାରୀ, ମୁଁ କାହାକୁ ଅବହେଳାର ଦୋଷ ଦେବାକୁ ଚାହେଁନି। ଅବହେଳା ମୋର ବା ମୁଁ କହିବି ମୋ ଆମ ମାନେ ଯେଉଁ ବ୍ଲକର, କାରଣ ଯଦିଓ ସେ କଥାଟା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିଲା, ଆମ ପାଖରେ କାହିଁ ସମାଧାନ ହେଇପାରିଲାନି। ତେଣୁ ମୁଁ ନିଜକୁ ମୁଁ ନିଜେ ଦୋଷୀ ବୋଲି ଭାବିବି।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥୀଙ୍କୁ ସାଙ୍ଗରେ ନେଇକି ଆସେ। ଏହି ବାକ୍ୟ ସତ ହୋଇଛି ରଙ୍କଙ୍କ ପରିବାର ପାଇଁ। ତେଣୁ ଆଶା କରୁଛୁ ବିଡ଼ିଓ ମହୋଦୟ ଏ ପରିବାରକୁ ଦେଇଥିବା ପ୍ରତିଶ୍ରୁତି ଯଥାଶୀଘ୍ର ରକ୍ଷା କରିବେ। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।